ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇତିହାସର ପୁରା 40ଟି କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଉପରେ। ହଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଇଏ ହେଉଛି ଆମର ପାର୍ଟ 5। ଆପଣ ପାର୍ଟ 1 ଟୁ 4 ପର୍ଯ୍ୟନ୍ତ ଆମ ଭିଡ଼ିଓର ପ୍ଲେଲିଷ୍ଟରେ ପାଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦେବେ। ତେବେ ଚାଲନ୍ତୁ ଯିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ସମୟରେ ବିଦେଶୀ ଜ୍ଞାନକୌଶଳକୁ ଆଧାର କରି କେତୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି ଏବଂ ଅପସନ୍ ଡି ଛଅଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? Option A 11, option B 12, option C 13 ଏବଂ ଅପସନ୍ ଡି 14। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 14। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? Option A 1969, option B 1978, option C 1991 ଏବଂ ଅପସନ୍ ଡି 1997। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1991। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ପଦକ୍ଷେପର ଆବଶ୍ୟକତା ଥିଲା? ଅପସନ୍ ଏ ବହିର୍ବାଣିଜ୍ୟ, ଅପସନ୍ ବି କୃଷି ବ୍ୟବସ୍ଥା, ଅପସନ୍ ସି ଦ୍ରୁତ ଶିଳ୍ପାୟନ ଏବଂ ଅପସନ୍ ଡି ନିରକ୍ଷରତା ଦୂରୀକରଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ନିରକ୍ଷରତା ଦୂରୀକରଣ। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ ଆତ୍ମନିର୍ଭରଶୀଳତା, ଅପସନ୍ ବି ପ୍ରାଥମିକ ସ୍ୱାସ୍ଥ୍ୟାବସ୍ଥା, ଅପସନ୍ ସି ଦାରିଦ୍ର୍ୟ ଦୂରୀକରଣ ଏବଂ ଅପସନ୍ ଡି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Trombay, option B Bhilai, option C Baleswar, option D Durgapur. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଟ୍ରମ୍ବେ। ପରବର୍ତ୍ତୀ ପ୍ରଶ୍ନ, ବୋକାରୋ ଇସ୍ପାତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Paschimbanga, option C Chhattisgarh ଏବଂ ଅପସନ୍ ଡି ଝାଡ଼ଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଅଛି? Option A RV, option B Chandipur, option C Thiruvananthapuram ଏବଂ ଅପସନ୍ ଡି ଶ୍ରୀହରିକୋଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଆରଭି। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଶ୍ରମିକ ସଂଖ୍ୟା କେଉଁ ଦେଶରେ ଅଧିକ? Option A Bharat, option B ଚୀନ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ଶ୍ରୀଲଙ୍କା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଭାରତ। ଏ ପ୍ରଶ୍ନ, କୋୟା କାହାକୁ ବୁଝାଏ? ଅପସନ୍ ଏ ପୋଡ଼ୁ ଚାଷ, ଅପସନ୍ ବି ଏକ ସାମାଜିକ ପ୍ରଥା, ଅପସନ୍ ସି ଏକ ଭୟଙ୍କର ରୋଗ ଏବଂ ଅପସନ୍ ଡି ଏକ ଜନଜାତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଏକ ଜନଜାତି। ଏକ ଜନଜାତିକୁ କୋୟା ବୁଝାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଫେରୋଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? Option A Thiruvali, option B Jajpur, option C Choudwar ଏବଂ ଅପସନ୍ ଡି ବରଗଡ଼। ଉତ୍ତର ଅପସନ୍ ସି ଚୌଦ୍ୱାର। ପ୍ରଶ୍ନ, କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? Option A Bharat, option B Sri Lanka, option C Nepal ଏବଂ ଅପସନ୍ ଡି ମିଆଁମାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ଅପସନ୍ ଏ କ୍ରୀଡ଼ା ଓ ଶିକ୍ଷା, ଅପସନ୍ ବି କୃଷି ଓ ଜଳସେଚନ, ଅପସନ୍ ସି ବ୍ୟାଙ୍କ ଏବଂ ଅପସନ୍ ଡି ପୋଲିସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କୃଷି ଓ ଜଳସେଚନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ଅପସନ୍ ଏ ତୃତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ସି ପଞ୍ଚମ ଏବଂ ଅପସନ୍ ଡି ସପ୍ତମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ଯୋଜନା କମିଶନର ଚେୟାରମ୍ୟାନ୍ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଉପ ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି ଏବଂ ଅପସନ୍ ଡି ଉପରାଷ୍ଟ୍ରପତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟବାଦୀ ଅର୍ଥନୀତି କେଉଁ ଦେଶରେ ପ୍ରଚଳିତ? Option A America, option B Russia, option C ଚୀନ ଏବଂ ଅପସନ୍ ଡି ଭାରତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? Option A 1978, option B 1998, option C 1999 ଏବଂ ଅପସନ୍ ଡି 2000। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1978। ପରବର୍ତ୍ତୀ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେଠାରୁ କାର୍ଯ୍ୟ କରୁଛି? Option A 1999, option B 2000, option C 2010 ଏବଂ ଅପସନ୍ ଡି 2004। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 2004। ପ୍ରଶ୍ନ, ସବୁଠାରୁ ପୁରାତନ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ କେଉଁଠାରେ ଅଛି? Option A Cuttack, option B Sambalpur, option C Brahmapur ଏବଂ ଅପସନ୍ ଡି ଭଞ୍ଜନଗର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଭଞ୍ଜନଗର। ପ୍ରଶ୍ନ, କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି? Option A Chiplima, option B Rourkela, option C Sakshigopal ଏବଂ ଅପସନ୍ ଡି କୌଶଲ୍ୟ ଗଙ୍ଗା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସାକ୍ଷୀଗୋପାଳ। ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bhubaneswar, option B Cuttack, option C Kaushalya Ganga, Sakshigopal. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥିତ? Option A Cuttack, option B Bhubaneswar, option C Koraput ଏବଂ ଅପସନ୍ ଡି ସମ୍ବଲପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କୋରାପୁଟ। ବର୍ତ୍ତମାନ ଭାରତରେ କେତୋଟି ରେଳବାଇ ଜୋନ୍ ଅଛି? ଅପସନ୍ ଏ 16, ଅପସନ୍ ବି 20, ଅପସନ୍ ସି 18 ଏବଂ ଅପସନ୍ ଡି 15। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 16। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିମାନ ବନ୍ଦରକୁ କଷ୍ଟମ୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି? Option A Bhubaneswar, option B Ranchi, option C Calcutta ଏବଂ ଅପସନ୍ ଡି ରାୟପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତିକୁ 1955 ମସିହାରେ କେଉଁ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା? Option A Jakarta, option B Phnom Penh, option C Bandung, option D Kandy. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବାଦୁଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପିସି ମହାଲାନୋବିସଙ୍କ ଦ୍ୱାରା କେଉଁ ପଞ୍ଚବାର୍ଷିକ ଯୋଜନାର ଚିଠା ପ୍ରସ୍ତୁତ ହୋଇଥିଲା? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ ଏବଂ ଅପସନ୍ ଡି ଚତୁର୍ଥ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଆୟକୁ କେତେ ପ୍ରତିଶତ ବୃଦ୍ଧି କରିବା ଲକ୍ଷ୍ୟ ଥିଲା? Option A 20, option B 30, option C 35 ଏବଂ ଅପସନ୍ ଡି 40। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 30। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? Option A 1997, option B 2002, option C 2003 ଏବଂ ଅପସନ୍ ଡି 2007। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1997। ପରବର୍ତ୍ତୀ ପ୍ରଶ୍ନ, ଉଦାରୀକରଣ ଅର୍ଥନୀତି ଭାରତରେ କେବେ ଆରମ୍ଭ ହେଲା? Option A 1991, option B 1999, option C 1951 ଏବଂ ଅପସନ୍ ଡି 1952। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1991। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1952ରୁ 2000 ମସିହା ଭିତରେ ପ୍ରାୟ କେତୋଟି ଯୋଜନା କାର୍ଯ୍ୟକାରୀ ହେଉଛି? Option A 50, option B 70, option C 80 ଏବଂ ଅପସନ୍ ଡି 100। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 100। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା? Option A 2000, option B 2001, option C 2002 ଏବଂ ଅପସନ୍ ଡି 2008। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 2002। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମତ୍ସ୍ୟ ଗବେଷଣା କେନ୍ଦ୍ରର 1997 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା? Option A Cuttack, option B Sakshigopal, option C Kaushalya Ganga ଏବଂ ଅପସନ୍ ଡି ଭୁବନେଶ୍ୱର।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କୌଶଲ୍ୟା ଗଙ୍ଗ। ପରବର୍ତ୍ତୀ ପ୍ରଶ୍ନ, 1950 ବେଳକୁ ଓଡ଼ିଶାରେ ହାଇସ୍କୁଲ ସଂଖ୍ୟା କେତେ ଥିଲା? Option A 60, option B 153, option C 210 ଏବଂ ଅପସନ୍ ଡି 119। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 153। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅଛି? Option A Cuttack, option B Bhubaneswar, option C Puri ଏବଂ ଅପସନ୍ ଡି ରାଉରକେଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ ଅବସ୍ଥିତ? Option A Dhenkanal, option B Cuttack, option C Bhubaneswar ଏବଂ ଅପସନ୍ ଡି ସମ୍ବଲପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? Option A Cuttack, option B Puri, option C Bhadrak ଏବଂ ଅପସନ୍ ଡି ଭୁବନେଶ୍ୱର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗୋଳାବାରୁଦ କାରଖାନା ଅଛି? Option A Chhatrapur, option B Sunabeda, option C Badmal ଏବଂ ଅପସନ୍ ଡି ତାଲଚେର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବଡ଼ମାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? Option A McMillan line, option B McMahon line, option C Nehru line ଏବଂ ଅପସନ୍ ଡି ମ୍ୟାକଡୋନାଲ୍ଡ ଲାଇନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ମ୍ୟାକମୋହନ ଲାଇନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କେବେ ଯୋଜନା ଆୟୋଗ ଗଠନ କରିଥିଲେ? Option A 1950 March 13, option B 1950 March 14, option C 1950 March 15 ଏବଂ ଅପସନ୍ ଡି 1950 ମାର୍ଚ୍ଚ 16। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1950 ମାର୍ଚ୍ଚ 15। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ ଆରମ୍ଭ ହେଲା? Option A 1945, option B 1948, option C 1949 ଏବଂ ଅପସନ୍ ଡି 1951। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 1951। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷଣା ହୋଇଥିଲା? Option A 1951, option B 1956, option C 1990 ଏବଂ ଅପସନ୍ ଡି 1991। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 1956। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହେଲା? Option A Russia, option B Germany, option C Japan ଏବଂ ଅପସନ୍ ଡି ଇଂଲଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଦାରିଦ୍ର୍ୟ ଦୂରୀକରଣ କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ? ଅପସନ୍ ଏ ଚତୁର୍ଥ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ ଏବଂ ଅପସନ୍ ଡି ଅଷ୍ଟମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ବୈଷୟିକ ଶିକ୍ଷାର ବିକାଶ ପାଇଁ କେତେ ଜଣିଆ କମିଟି ଗଠନ କରାଯାଇଥିଲା? Option A 18, option B 20, option C 21 ଏବଂ ଅପସନ୍ ଡି 22। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 22। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଣବିକ ରିଆକ୍ଟର ନୁହେଁ? Option A Dhruv, option B Akash, option C Apsara ଏବଂ ଅପସନ୍ ଡି କାମିନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଆକାଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଯାଇଥିଲା? Option A Sriharikota, option B Chandipur, option C Lucknow ଏବଂ ଅପସନ୍ ଡି ପୋଖରାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପୋଖରାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ? Option A March 8, option B April 1, option C March 5 ଏବଂ ଅପସନ୍ ଡି ଜାନୁଆରୀ 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aryabhata, option B Bhaskar ପ୍ରଥମ, ଅପସନ୍ ସି ଆପଲ ଏବଂ ଅପସନ୍ ଡି ଅନ୍ନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭିଲାଇ ଇସ୍ପାତ ପ୍ରକଳ୍ପ କେଉଁଠାରେ ଅବସ୍ଥିତ? Option A Chhattisgarh, option B Bihar, option C Paschimbanga ଏବଂ ଅପସନ୍ ଡି ଓଡ଼ିଶା।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଛତିଶଗଡ଼। ପ୍ରଶ୍ନ, କେବେ ଭାରତରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? Option A 1969, option B 1962, option C 1972 ଏବଂ ଅପସନ୍ ଡି 1963। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1972। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ବର୍ମାର କେଉଁ ପ୍ରଧାନମନ୍ତ୍ରୀ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? Option A Nkrumah, option B U Nu, option C Harsha Bhogal ଏବଂ ଅପସନ୍ ଡି ଚିନାନନ ମ୍ୟୁଟକା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ୟୁନୁ। ଡିୟର ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।